ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଚାଷୀ ଭାଇମାନଙ୍କ ପାଇଁ ସଦାବେଳେ କିଛି ନା କିଛି ଯୋଜନା ସଦାବେଳେ ଜାରି ରଖିଛନ୍ତି। ସେ କାଳିଆ ଯୋଜନା କୁହନ୍ତୁ ବା ସ୍ୱତନ୍ତ୍ର ବଜେଟ୍ କୁହନ୍ତୁ, ସବୁଥିରେ ସଦାବେଳେ ଚାଷୀ ଭାଇମାନଙ୍କ ପାଇଁ କିଛି ନା କିଛି ଚିନ୍ତିତ ଅଛନ୍ତି ଏବଂ କାର୍ଯ୍ୟ କରିଚାଲିଛନ୍ତି। ସେହି ସମୟରେ ଆମର କେନ୍ଦ୍ର ସରକାର ଆଜି ଓଡ଼ିଶାର ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତକର ବାର୍ତ୍ତା ଦେଇ ସଦାବେଳେ ଚାହୁଁଛି କିଭଳି ଭାବରେ ଚାଷୀମାନଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ପୂରେଇ କିଭଳି ଚାଷୀ ଭାଇମାନଙ୍କୁ ସଠିକ ଆନ୍ସର ନ ଦେଇ ତାଙ୍କୁ ଭୁଲ ତଥ୍ୟ ଦେଇ ଏଇଭଳିଆ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ସରକାର ଟୋକନର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଚାଷୀ ଭାଇମାନଙ୍କୁ ଟୋକନ ମାଧ୍ୟମରେ ଧାନ ସଂଗ୍ରହ କରାଯାଉଛି। କିନ୍ତୁ କିଛି ପଇସା ନ ଦେଇ ଲୋକଙ୍କୁ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରାଉଛନ୍ତି। ଆଉ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆହୁରି 7,000 କୋଟି ଟଙ୍କା ଆହୁରି ବାକି ଅଛି, 6,700 କୋଟି ଟଙ୍କା ଆହୁରି ବାକି ଅଛି। 7 ଲକ୍ଷ ଟନ୍ ମେଟ୍ରିକ ଟନ୍ର ଧାନ ଉଠାଇ ନାହାନ୍ତି ଏଫ୍ସିଆଇରୁ କି ଏମ୍ଏସ୍ପି ପ୍ରାଇସ୍ ଠିକରେ ଦେଉନାହାନ୍ତି। ତାପରେ ବି ଏଇସବୁ ବାର୍ତ୍ତା ଦେଇକି ଲୋକମାନଙ୍କୁ ଭୁଲ ବାଟବଣାରେ ନେଉଛନ୍ତି ଚାଷୀ ଭାଇମାନଙ୍କୁ। ସେଥିପାଇଁ ଆଜି ଏ ଆନ୍ଦୋଳନ ଡକାଯାଇଛି। ଏ ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ବିଷୟରେ ହସ୍ତକ୍ଷେପ ନ କରିଛନ୍ତି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଆଜିର ଏ ସଭାରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଗାଁ ଗାଁକୁ ଯିବ, ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବ, ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇବ।